ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ପୁରୀ ଶ୍ରୀ ଲୋକନାଥ ଦେବଙ୍କର ପୀଠରେ ଆଜି ଦିନରେ ବିଶେଷ ଭାବରେ ମହତ୍ତ୍ୱ ରହିଛି। ବିଳମ୍ବିତ ରାତିରୁ ଦ୍ୱାରଫିଟା ନୀତି ପରେ ବିଭିନ୍ନ ନୀତିକାନ୍ତି ବଢ଼ିଛି। ପଙ୍କୋଦ୍ଧାର ଏବଂ ମାଘ ସ୍ନାନ ପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବ। ଏହାପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ମନ୍ଦିର ଗମ୍ଭୀରାରେ ବର୍ଷ ତମାମ ଭକ୍ତମାନଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ବେଲପତ୍ର, ପୁଷ୍ପ, ଫଳ, ସୁନା, ରୂପା ଏବଂ ନୈବେଦ୍ୟକୁ କଢ଼ାଯିବ। ପ୍ରାୟତଃ ଏକ ବର୍ଷ ପରେ ଆଜି ଗୋଟିଏ ଦିନରେ ହିଁ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କର ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ ଭକ୍ତଙ୍କୁ। ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ ଖାସ୍ କରି ବ୍ୟବସ୍ଥା କରିଛନ୍ତି। ଜଣେ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 16 ଜଣ ଇନ୍ସପେକ୍ଟରଙ୍କ ସହିତ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
କୌଣସି ଧାତୁ ମହାପ୍ରଭୁଙ୍କ ମସ୍ତକରେ ସ୍ପର୍ଶ କରି ସୁବର୍ଣ୍ଣ କରିପାରିବନି ଏବଂ ତାଙ୍କର ଜୀବନରେ ସେ କର୍ମ ନ କରି ଜୀବନ ସୁଖ ଭୋଗିବା ପାଇଁ ଚେଷ୍ଟା କରିବେନି। ସେଥି ନିମନ୍ତେ ଆଜି ଏଇ ଯେଉଁ ଦିନ ହୋଇଥିଲା, ସେଇ ଦିନ ହିଁ ମହାପ୍ରଭୁ ଦର୍ଶନ କରିଥିଲେ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆଜିକାର ଦିନରେ ହିଁ ମହାପ୍ରଭୁଙ୍କର ଆବିର୍ଭାବ ଦର୍ଶନର ଦିବସ ହୋଇଥାଏ। ତେଣୁ ଆଜିକା ଦିନରେ ହିଁ ଗୋଟିଏ ଏମିତି ଦିନ, ଯେଉଁ ଦିନରେ ସେବକ ମଧ୍ୟ ଚାହିଁଲେ, ଆମେ 365 ଦିନ ଏଠି ସେବା କରୁଛୁ, ସେବକ ଚାହିଁଲେ ବି ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ପାଇବୁନୁ।
ପଙ୍କୋଦ୍ଧାର ଏକାଦଶୀ, ଏ ପଙ୍କୋଦ୍ଧାର ଏକାଦଶୀରେ ଏଇ ସନ୍ଦେଶ ଆମେ ଦେବା ଲୋକନାଥ ମହାପ୍ରଭୁଙ୍କ ପାଖରୁ ଯେ ଭଗବାନଙ୍କର ଯେହେତୁ ଆଜିର ଦିନଟି ହିଁ ହେଉଛି ଲିଙ୍ଗ ଦର୍ଶନ, ଯେ ଯେହେତୁ ସେଠି ଅନାବରତ ମହାପ୍ରଭୁଙ୍କର ଜଳ ନିର୍ଝର ହୁଅନ୍ତି, ତେଣୁ ସେଥିପାଇଁ ପଙ୍କ ଉଦ୍ଧାର ପରେ ମହାସ୍ନାନ ବଢ଼ିଲା ବେଳକୁ ପୁଣି ଆସ୍ତେ ଆସ୍ତେ ଜଳ ପଳେଇ ଆସନ୍ତି। ତେଣୁ ବହୁତ କମ୍ ସମୟ, ଯାହା 2 ଘଣ୍ଟାରୁ ଯଦି ପ୍ରଭୁଙ୍କର ଇଚ୍ଛା ହେଲା ସେ ଆଉ ଟିକେ ଦେଇପାରନ୍ତି ଦର୍ଶନ। ତେଣୁ ସେଇ ଦିବ୍ୟ ଦର୍ଶନ ପ୍ରକୃତରେ ଭାଗ୍ୟରେ ନଥିଲେ ମିଳିବ ନାହିଁ, କାରଣ ଭଗବାନ ଲୋକନାଥଙ୍କର କୃପା ନହେଲେ ତାଙ୍କ ଦର୍ଶନ ଆମେ କ'ଣ କରିବା?
ବହୁତ ଭଲ ଦୃଶ୍ୟ ଥିଲା ଆଉ ବହୁତ ମାନେ ଭଲ, ମାନେ ସୁଗନ୍ଧ ଭଲ ଆସୁଥିଲା। ମୁଁ ତ କେବେ ବର୍ଷ ଆସିନଥିଲି କି ଆଶା ନଥିଲା କି ମୁଁ ଆସିପାରିବିନି ବୋଲି, ତ ଅଧା 2ଟା ରାତିରେ ଆସିକି ରହିଥିଲି, ଦର୍ଶନ କରିକି ଆସିଲି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆଜି ପଙ୍କୋଦ୍ଧାର ଏକାଦଶୀ, କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି?
ଦେଖନ୍ତୁ ମନିକା, ବିଶ୍ୱାସ ରହିଛି ଯେ ଲିଙ୍ଗ ଦର୍ଶନରେ ଲକ୍ଷେ ଲିଙ୍ଗ ଦର୍ଶନ ସହିତ ସମାନ, କାରଣ ଇଏ ହେଉଛନ୍ତି ପବିତ୍ର ଲୋକନାଥ ହେଉଛନ୍ତି ଭଣ୍ଡାର ରକ୍ଷକ ମହାପ୍ରଭୁଙ୍କର। ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ। ସମ୍ପୂର୍ଣ୍ଣ ଯେଉଁ ବ୍ୟବସ୍ଥା ରହିଛି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର, ତା ଭିତରେ ଉପଜିଲ୍ଲାପାଳ ହେଉଛନ୍ତି ଏ ଟ୍ରଷ୍ଟର ମୁଖିଆ, ଅର୍ଥାତ୍ ଇଏ ଯେ ସମସ୍ତ ବ୍ୟବସ୍ଥାର ଯେଉଁ ତତ୍ତ୍ୱାବଧାରକ ହେଉଛନ୍ତି ପୁରୀର ଉପଜିଲ୍ଲାପାଳ, ମୋ ସହିତ ଯୋଡ଼ି ହେଇଯାଇଛନ୍ତି ସିଧାସଳଖ। ସାର୍, ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। କ'ଣ କହିବେ ସାର୍, କେତେବେଳକୁ ଦୁଆର ଫିଟା ନୀତି ହେଲା, ଏବେ କ'ଣ ଚାଲିଛି, ପଙ୍କୋଦ୍ଧାର କାର୍ଯ୍ୟକ୍ରମ କେତେ ସମୟ ଚାଲିଲା, ଲିଙ୍ଗ ଦର୍ଶନର ବ୍ୟବସ୍ଥା କେତେ ସମୟ ରଖିଛନ୍ତି ଆପଣ?
ଦ୍ୱାରପିଠା ଆମେ 2ଟା ବେଳଠାରୁ କରିସାରିଛୁ। ସବୁ ପୂଜା ପରେ ପଙ୍କୋଦ୍ଧାର କାର୍ଯ୍ୟକ୍ରମ 4ଟା 35ରୁ 40 ଭିତରେ ଆରମ୍ଭ କରାଯାଇଥିଲା ଏବଂ 7ଟା 35ରୁ 40 ଭିତରେ ଆମର ପଙ୍କୋଦ୍ଧାର କାର୍ଯ୍ୟକ୍ରମ ସରିଥିଲା। ତାପରେ ପଙ୍କୋଦ୍ଧାର କାର୍ଯ୍ୟକ୍ରମରେ ନିୟୋଜିତ ଥିବା ସେବକମାନେ ଏବଂ ଅନ୍ୟାନ୍ୟ ଯେଉଁମାନେ ତାଙ୍କୁ ସହଯୋଗ କରିଥିଲେ ସେ କାର୍ଯ୍ୟରେ, ସେମାନଙ୍କର ଦର୍ଶନ ଆରମ୍ଭ ହେଲା ତାପରେ 7ଟା 40ରୁ। ତାପରେ ସର୍ବସାଧାରଣଙ୍କ ଦର୍ଶନ ଆମେ 8ଟା ବେଳଠାରୁ ଷ୍ଟାର୍ଟ କଲୁଣୁ। ଯଦିଓ ନିର୍ଦ୍ଧାରିତ ସମୟ ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଆମେ ତାର ଯଥେଷ୍ଟ ପୂର୍ବରୁ ଯେମିତି ଅଧିକା ଶ୍ରଦ୍ଧାଳୁ ସୁରୁଖୁରୁରେ ଦର୍ଶନ କରିପାରିବେ ସେଇଥିପାଇଁ ଚେଷ୍ଟା କରାଯାଇ ଆମର ପାଳିଆ ସେବାୟତଙ୍କ ସହିତ ଉତ୍ତମ ସଂଯୋଗରେ ସେଟା କରାଯାଇଛି। 8ଟା ବେଳଠାରୁ ସର୍ବସାଧାରଣ ଦର୍ଶନ ହେଲାଣି। ଆଉ ପୁଲିସ ପ୍ରଶାସନ ତରଫରୁ ମଧ୍ୟ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏସ୍ପି ସାର୍ ନିଜେ, କଲେକ୍ଟର ସମସ୍ତେ ଦୁଇ ଦୁଇ ଥର ଆଗରୁ ଭିଜିଟ୍ କରିଛନ୍ତି। ଆମେ ତ ବହୁତ ଥର ରେଗୁଲାରଲି ଆସୁଛୁ, ଭିଜିଟ୍ କରିକିରି ବ୍ୟାପକ ଆରେଞ୍ଜମେଣ୍ଟ କରିଛନ୍ତି। 10 ଫୋର୍ସ ପୁଲିସ ମୁତୟନ କରାଯାଇଛି, 17 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଜିଲ୍ଲାର ଅଧିକାଂଶ ସିନିୟର ପୁଲିସ।
ଚଳିତ ବର୍ଷ ଆମେ ଟିକେ ଦେଖିବାକୁ ପାଉଛୁ ବଡ଼ ଶୃଙ୍ଖଳିତ ବ୍ୟବସ୍ଥା ହୋଇଛି, କାରଣ ଚତୁଃପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ଟିକେ କିଛି ସ୍ଥାନ ମଧ୍ୟ ଅଧିଗ୍ରହଣ କରାଯାଇଛି। ତା ସହିତ ଭିତରେ ମଧ୍ୟ ଦର୍ଶନର ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ହେଇଛି। ଆମେ ଖୋଦ୍ ଯାଇଥିଲୁ, ନିଜେ ଦେଖିଲୁ ତା ଭିତରେ। ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା ପାଇଁ, ଭକ୍ତଙ୍କର ଦର୍ଶନକୁ ଆଗକୁ ରଖିବା ପାଇଁ ଆପଣ କ'ଣ ଆଗକୁ ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରଖିଛନ୍ତି, କିଭଳି ରଖିବେ?
ଏଇ ଯାହା ଆରେଞ୍ଜମେଣ୍ଟ ଆମର ଅଛି ସେ ରହିବ, ଆଜି ବି ରହିବ ଏବଂ ଜାଗର ଦିନ ପାଇଁ ବି ସମାନ ଆରେଞ୍ଜମେଣ୍ଟ ରହିବ। ଆଉ ଯେଉଁ ଜାଗର ଦୀପ ପାଇଁ ଏଇଥରକ ବ୍ୟାପକ ପର୍ଯ୍ୟାପ୍ତ ଜାଗା ଆମେ ପାଇଛେ, ଯେହେତୁ ପୂର୍ବ 2 ବର୍ଷ ମନ୍ଦିରର ଯେଉଁ ଓବିସି ତରଫରୁ ଆମର ଡେଭଲପମେଣ୍ଟ କାମ, ପେରିଫେରି ଡେଭଲପମେଣ୍ଟ କାମ ଲୋକନାଥ ମନ୍ଦିରଙ୍କର ଚାଲିଥିଲା, ସେଟା ଅଲମୋଷ୍ଟ 95% କମ୍ପ୍ଲିଟେଡ୍। ସେଇଥିପାଇଁ ଆମେ ଏଥର ବ୍ୟାପକ ଜାଗା ପାଇଛେ, ଲୋକ ଆରାମରେ ବସିକିରି ଦୀପଦାନ କରିପାରିବେ, କୌଣସି ଅସୁବିଧା ହେବନି। ଆଜି ଯାହା ଆରେଞ୍ଜମେଣ୍ଟ ଦେଖୁଛନ୍ତି, ଆମେ ସମାନ ଆରେଞ୍ଜମେଣ୍ଟ ଜାଗର ଦିନ ପାଇଁ ବି ରଖିବୁ।
ନିଶ୍ଚିତ ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ। ମନିକା, ଆପଣ ଦେଖୁଛନ୍ତି ଇଏ ହେଉଛି ପାର୍ବତୀ ସାଗର, ଯେଉଁ ସ୍ଥାନରେ ଭକ୍ତମାନେ ପାଦ ପ୍ରକ୍ଷାଳନ କରି ସିଧା ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ମୁଁ ଭିତରର ଦୃଶ୍ୟ ଟିକେ ନିରଞ୍ଜନକୁ କହିବି ଦେଖେଇବେ କେମିତି ଧାଡ଼ିରେ ଠିଆ ହୋଇଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ।
ଶ୍ରଦ୍ଧାଳୁ ଭକ୍ତଗଣକୁ ପୋଲିସ ପ୍ରଶାସନ ତରଫରୁ ନିବେଦନ କରାଯାଉଛି, ଉଦ୍ଦିଷ୍ଟ ମାର୍ଗରେ ମନ୍ଦିର ଭିତରେ ପ୍ରବେଶ କରନ୍ତୁ ଏବଂ ଉଦ୍ଦିଷ୍ଟ ପଥରେ ପ୍ରସ୍ଥାନ କରନ୍ତୁ।
ଏବଂ ଆପଣ ଦେଖୁଥିବେ ଚିତ୍ର, ସିଧାସଳଖ ଚିତ୍ର ପବିତ୍ର ଲୋକନାଥଙ୍କ ପୀଠରୁ। ଏବଂ ଯେଉଁ 10 ପ୍ଲାଟୁନ, ଯାହା 7 ପ୍ଲାଟୁନ ଫୋର୍ସ ରଖାହେଇଥିଲା ଗତକାଲି ସୁଦ୍ଧା, ଆଜି ଭିଡ଼କୁ ନଜର ରଖି 10 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ତାରି ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପୋଲିସର ମାର୍ଗଦର୍ଶିକାକୁ ଅବଲମ୍ବନ କରନ୍ତୁ, ଶୃଙ୍ଖଳା ସହ ଦର୍ଶନ କରନ୍ତୁ। ଶାନ୍ତି, ଶୃଙ୍ଖଳା ଓ ଆନନ୍ଦରେ ଦର୍ଶନ ହେଲେ ମହାପ୍ରଭୁଙ୍କର କରୁଣା ମିଳିବ।
ଆପଣ ଦେଖିପାରୁଥିବେ, ଟିକେ ଟପ୍ ଆଙ୍ଗେଲରେ ଦେଖେଇବା ପାଇଁ ନିରଞ୍ଜନ ଚାହିଁବା ଯେ କୋଉଭଳି ଭାବରେ ଭକ୍ତମାନେ ଧାଡ଼ି ବାନ୍ଧି ଭିତରେ ଅଛନ୍ତି।
ସେଥିପ୍ରତି ଯତ୍ନବାନ ଓ ଧ୍ୟାନବାନ ହୁଅନ୍ତୁ। ବିଶେଷ ଏକ ଘୋଷଣା, ଏକ ମନି ପର୍ସ ଆମକୁ ମିଳିଛି, ଯେଉଁଥିରେ ଗୋଟେ ନୋକିଆ ମୋବାଇଲ ଅଛି ଓ ଅନ୍ୟାନ୍ୟ କାଗଜପତ୍ର ଅଛି।
ତା ଭିତରୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ପ୍ରବେଶ ନିଷେଧ ଅଛି, ସେଥିପାଇଁ ଆମେ ଦୂରରୁ ଥାଇ ଆପଣଙ୍କୁ ଏ ଦୃଶ୍ୟଟିକୁ ଦେଖାଉଛୁ। ତେଣୁ ଭିତରେ ଯେଉଁ ଭକ୍ତମାନଙ୍କର ଦର୍ଶନର ଯେଉଁ ସିଧାସଳଖ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଧାଡ଼ି ଦର୍ଶନ ଲାଗିଛି, ତାହା ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ।
ଯେଉଁ ବ୍ୟକ୍ତିର ହଜି ଯାଇଛି, ସେ ମହାନ ବ୍ୟକ୍ତି ଆମର ଯୋଉ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି, ପୋଲିସ ତମ୍ବୁ ମରା ହେଇଛି, ସେଟାକୁ ଆସିକି ଯଥା ପ୍ରମାଣ ଦେଇକି ତାଙ୍କ ଜିନିଷ ନେଇଯାଆନ୍ତୁ।
ଶୃଙ୍ଖଳିତ ଦର୍ଶନ ହେଲେ ରାତି 11ଟା ପର୍ଯ୍ୟନ୍ତ ପାଖାପାଖି 1 ଲକ୍ଷରୁ 1.5 ଲକ୍ଷ ଭକ୍ତଙ୍କର ଆକଳନ କରାଯାଇଛି ଦର୍ଶନ ପାଇଁ।
ବିଲକୁଲ
ଏବଂ ସେଇ ଦର୍ଶନ ଭିତରେ କିଭଳି ଭାବରେ ପ୍ରଭୁ ଲୋକନାଥଙ୍କର ଲିଙ୍ଗ ଦର୍ଶନ କରିବେ ଭକ୍ତମାନେ, କୌଣସି ବିଶୃଙ୍ଖଳା ନ ହେବ, ବ୍ୟାପକ ପ୍ରସ୍ତୁତିରେ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଶ୍ରୀ ଶ୍ରୀ ଲୋକନାଥଙ୍କର ପ୍ରାଙ୍ଗଣରୁ ଯେଉଁ ଚିତ୍ର ଆପଣ ଦେଖାଉଥିଲେ ଯେ ହଜାର ହଜାର ସଂଖ୍ୟାରେ ଭକ୍ତ ଏକାଠି ହୋଇଛନ୍ତି, ଦର୍ଶନ କରୁଛନ୍ତି, ସୁରୁଖୁରୁରେ ବ୍ୟବସ୍ଥା ଚାଲିଛି। ଧନ୍ୟବାଦ ଆମ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।